ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଅଧୀନ ଡଙ୍ଗରିଗୁଡ଼ା ଗ୍ରାମ ପଞ୍ଚାୟତର ନୂତନ ଗୃହ ଉଦ୍ଘାଟନ ଓ ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ଗୁରୁବାର ଅନୁଷ୍ଠିତ ହୋଇଯାଇଛି। ଏଥିରେ ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ନୂତନ ଗୃହକୁ ଉଦ୍ଘାଟନ କରିଥିଲେ। ପରେ ଅନୁଷ୍ଠାନିକ ସଭାରେ ଡାବୁଗାଁ, ଡଙ୍ଗରିଗୁଡ଼ା, ଜୁନାପାଣି ଓ ଜବାଗୁଡ଼ା ପଞ୍ଚାୟତର ମୋଟ 129 ଜଣ ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ କରାଯାଇଥିଲା। ଏଥିରେ ପଞ୍ଚାୟତର ପାଚେରୀ ନିର୍ମାଣ ପାଇଁ ବିଧାୟକ ଓ ସାଂସଦ ପାଣ୍ଠିରୁ 4 ଲକ୍ଷ ଟଙ୍କା ଓ ଏମ୍ଜିଏନ୍ଆର୍ଜିଏସ୍ରୁ 6 ଲକ୍ଷ ଟଙ୍କା ଘୋଷଣା କରାଯାଇଥିଲା। ଏଥିରେ ସମ୍ମାନିତ ଅତିଥି ଭାବେ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ନିବେଦିତା ମହାନ୍ତି, ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର, ବ୍ଲକ ଅଧ୍ୟକ୍ଷ ବଂଶୀଧର ମାଝୀ, ଉପାଧ୍ୟକ୍ଷା ସୁଷମା ବିଷୋୟୀ, ଜିଲ୍ଲା ପଞ୍ଚାୟତ ଅଧିକାରୀ ଶିଶିର ପାଣି, ଜିଲ୍ଲା ପରିଷଦ ସଭ୍ୟ ମାଳତୀ ମାଝୀ, ଡଙ୍ଗରିଗୁଡ଼ା ସରପଞ୍ଚ ଅମ୍ବିକା ମାଝୀ, ସମିତି ସଭ୍ୟ ମଞ୍ଜୁଳା ନିହାଳ, ଜି ସାଇ ରାଜୁ, ଏମ୍ ଆପାରାଓ, ସୁରେନ୍ଦ୍ର କୁମାର ମିଶ୍ର, ପ୍ରକାଶ ପଣ୍ଡା, ଏବିଡିଓ ପଦ୍ମନାଭ ତ୍ରିପାଠୀ, ଏଇ ବିଜୟ କୁମାର ସିଂ, ଜେଇ ସୁରେଶ କୁମାର ସେଠୀ, ପିଓ ସଂଗ୍ରାମ ପଟ୍ଟନାୟକ ଓ ଅନ୍ୟାନ୍ୟମାନେ ଉପସ୍ଥିତ ରହିଥିଲେ।
ଡାବୁଗାଁରୁ ପ୍ରଶାନ୍ତ ସିଂଙ୍କ ରିପୋର୍ଟ, ଓଡ଼ିଶା A1 news.
ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.